ମିଶନ ଗଗନ ଯାନରେ ସାମିଲ ହେବେ ମହିଳା। 2021 ମସିହାରେ ସମ୍ପୂର୍ଣ୍ଣ ହେବାକୁ ଥିବା ମିଶନରେ ମହିଳାଙ୍କୁ ପଠାଇବାକୁ ଯୋଜନା ରଖାଯାଇଥିବା କହିଛି ଇସ୍ରୋ। ଏହି ମିଶନରେ ମୋଟ 3 ଜଣ ଯିବେ ମହାକାଶକୁ। ଏଥିପାଇଁ କେନ୍ଦ୍ର ସରକାର ନିକଟରେ 10,000 କୋଟିର ଅର୍ଥରାଶି ମଞ୍ଜୁର କରିଛନ୍ତି। ଏହି ମିଶନକୁ ସଫଳ କରିବାକୁ ଏବେଠାରୁ କାମ ଆରମ୍ଭ କରିଦେଇଛି ଭାରତୀୟ ମହାକାଶ କେନ୍ଦ୍ର ଇସ୍ରୋ। ଏହି ମିଶନରେ ଉତ୍କ୍ଷେପଣର ମାତ୍ର 16 ମିନିଟ୍ରେ ମହାକାଶରେ ପହଞ୍ଚିବେ ମହାକାଶଚାରୀ।
ଇସ୍ରୋର ମିଶନ ଗଗନଯାନ ମହାକାଶକୁ ମାନବ ପ୍ରେରଣ କରିବ ଇସ୍ରୋ। ଆଉ ମିଶନରେ ସାମିଲ ହେବେ ମହିଳା। ମିଶନ ଗଗନଯାନ ନେଇ ଇସ୍ରୋ ମୁଖ୍ୟ କେ ଶିବାନ ସୂଚନା ଦେଇଛନ୍ତି। ବେଙ୍ଗାଲୁରୁରେ ଏକ ପ୍ରେସ୍ ମିଟ୍ରେ ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ମିଶନ ଗଗନଯାନରେ ମହାକାଶକୁ ଇସ୍ରୋ ଯେଉଁ ମାନବ ପ୍ରେରଣର ଯୋଜନା ରଖିଛି, ସେଥିରେ ସାମିଲ ହେବେ ମହିଳା ମହାକାଶଚାରୀ। ମହାକାଶକୁ ମାନବ ପ୍ରେରଣର ଏହି ମିଶନର ସମୟ ଧାର୍ଯ୍ୟ ହୋଇଛି 2021 ଡିସେମ୍ବରକୁ। ଏହା ପୂର୍ବରୁ ମହାକାଶକୁ ମାନବ ପ୍ରେରଣର ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ କରିବ ISRO।
Women astronaut will be there, and we want women astronaut also to be there. That is our aim, because that is, in my opinion, that is, we have to train both that man and women, because our Honorable Prime Minister told that our brother or sister. He told all those people. So we will be very happy to do that, but that requires some training and other things that we will see later.
ଗତବର୍ଷ ସ୍ୱାଧୀନତା ଦିବସରେ ଭାଷଣରେ ମିଶନ ଗଗନଯାନର କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ମିଶନ ପାଇଁ ନିକଟରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରି ପ୍ରକଳ୍ପ ପାଇଁ 10,000 କୋଟିର ଅର୍ଥ ବ୍ୟବସ୍ଥାକୁ ମଞ୍ଜୁରୀ ବି ଦେଇଛି। 2022 ମସିହା ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ବା ପ୍ଲାଟିନମ୍ ଜୁବଲି ପାଳନ କରୁଥିବ, ସେତେବେଳେ ଭାରତ ମହାକାଶକୁ ମାନବ ପ୍ରେରଣ କରି ଇତିହାସ ରଚିବା ଲକ୍ଷ୍ୟ ରଖିଛି। ମିଶନ ଗଗନଯାନରେ ପ୍ରାରମ୍ଭିକ ତାଲିମ କାମ ଆରମ୍ଭ ହେବ ଭାରତରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ତାଲିମଗୁଡ଼ିକରୁ ଅଧିକାଂଶ ରୁଷରେ ହେବ ବୋଲି ସ୍ଥିର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ତେବେ ଏଥିରେ ସାମିଲ ହେବେ ମହିଳା। ମିଶନ ଗଗନଯାନରେ ମୋଟ 3 ଭାରତୀୟଙ୍କୁ ମହାକାଶକୁ ପଠାଯିବ। ସେଠାରେ ସେମାନେ 7 ଦିନ ରହିବେ। ଏପରି କରିବାରେ ଭାରତ ହେବ ଆମେରିକା, ରୁଷ, ଚୀନ ପରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର। 2019ରେ ଇସ୍ରୋ ପାଇଁ ମୁଖ୍ୟ ପ୍ରୋଜେକ୍ଟ ରହିଛି ଚନ୍ଦ୍ରାୟନ 2। ଏହି ମିଶନ 2019 ଅପ୍ରେଲକୁ ସ୍ଥିର ହୋଇଛି। ତେବେ ଏହା ପରେ ମିଶନ ଗଗନଯାନ ହେବ ଇସ୍ରୋ ପାଇଁ ସବୁଠାରୁ ବଡ଼ ମିଶନ। ତେବେ ଇସ୍ରୋ ମୁଖ୍ୟ ସ୍ପଷ୍ଟ କରିଛନ୍ତି, ମିଶନ ଗଗନଯାନର ଫାଇନାଲ ମିଶନ ପୂର୍ବରୁ 2ଟି ମିଶନ ରହିବ, ଯେଉଁଥିରେ ବିନା ମାନବରେ ସ୍ପେସ୍ କ୍ରାଫ୍ଟ ପଠାଯିବ ମହାକାଶକୁ। Bureau report, MBC news.